600 ବର୍ଷ ତଳେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା ଶାସ୍ତ୍ର ପୁରାଣ। କଳିଯୁଗର ଭବିଷ୍ୟତକୁ ନେଇ ଏହି ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ରର ଜଳରାଶି ନିଶ୍ଚିନ୍ତ ଛୁଇଁବ। ତେବେ ସତରେ କ'ଣ 22 ପାହାଚରେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ବରୁଣ ଦେବତା ଥିବେ, ହେଲେ କଳା ସାଆନ୍ତ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମୟ ହୋଇବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନିଥର ସମଗ୍ର ଓଡ଼ିଶାକୁ ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟ ପ୍ରାନ୍ତ ମଧ୍ୟକାଳେ ସମୁଦ୍ର କୂଳ ଲଙ୍ଘିବ। ତେବେ କଳିଯୁଗ ଆରମ୍ଭରେ ବା ଆଦ୍ୟ ସମୟରେ, କଳିଯୁଗ ମଧ୍ୟ ବା ମଝି ସମୟରେ, କଳିଯୁଗର ପ୍ରାନ୍ତ ଅର୍ଥାତ ଶେଷ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ଯେତେବେଳେ ପ୍ରାନ୍ତ ସମୟରେ ସମୁଦ୍ର କୂଳ ଲଙ୍ଘିବ, ସେବେ ଜାଣିବ କଳିଯୁଗର ଶେଷ ସମୟ ଆସିଯାଇଛି। ଯେବେ ସାରା ଓଡ଼ିଶା ଜଳାର୍ଣ୍ଣବ ହେବ, ସେବେ ଓଡ଼ିଶାରେ ବିଭିନ୍ନ ଜାତିର ଲୋକେ ଚାଉଳ ବାଣ୍ଟିବେ। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେତେବେଳେ କଳିଯୁଗ ସରି ସରି ଆସୁଥିବ, 22 ପାହାଚରେ ମୀନ ଖେଳୁଥିବେ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଛତିଆକୁ ଚାଲି ଯାଇଥିବେ। ରତ୍ନ ସିଂହାସନରେ ସମୁଦ୍ର ଦେବତା ଥିବେ। ଏହି ସମୟରେ ଜଗନ୍ନାଥ ଭାବଗ୍ରାହୀ ନିଜ ଅଞ୍ଚଳ ଛାଡ଼ି ଗୁପ୍ତରେ ଯାଇ ବାସ କରିବେ ଏବଂ କଳିଯୁଗର ଅବସାନ ପରେ ପୁନର୍ବାର ଜଗନ୍ନାଥ ଛତିଆରେ ଯାଇ ରହିବେ। ତେବେ କଳିଯୁଗ ଅନ୍ତରେ କେବଳ ସେଇମାନେ ହିଁ ବଞ୍ଚିପାରିବେ, ଯେଉଁମାନେ ହରିନାମ ଜପୁଥିବେ, ସମାଜରେ ପାଞ୍ଚ ବିକାରକୁ ତ୍ୟାଗ କରିଥିବେ, ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଥିବେ। ସେଇମାନେ ହୋଇବେ ନୂତନ ଯୁଗର କୂଳ ବିହନ।